ନେସ୍କୋ ଓ ସାଉଥକୋ ପରେ ଆକ୍ସନ ମୁଡ୍ରେ ୱେସ୍କୋ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ବିଦ୍ୟୁତ୍ ବିଲ୍ ପୈଠ ଖିଲାପକାରୀଙ୍କ ବିଜୁଳି ସଂଯୋଗ କାଟ ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ବ୍ୟାବସାୟିକ ପ୍ରତିଷ୍ଠାନର ପାଳି। ମାଲକାନଗିରି ଗୁରୁପ୍ରିୟା ସେତୁରେ ଫାଟ। ଉଦ୍ଘାଟନର 2 ବର୍ଷ ନ ପୂରୁଣୁ ଗାର୍ଡର ଏକ୍ସପାନ୍ସନ ଜଏଣ୍ଟ ବଙ୍କା। ପୂର୍ତ୍ତ ବିଭାଗ ପକ୍ଷରୁ ଆରମ୍ଭ ହେଲା ମରାମତି। ସ୍ୱାଭିମାନବାସୀଙ୍କ ମଧ୍ୟରେ ଆତଙ୍କ ଓ ଅସନ୍ତୋଷ। ରାଜ୍ୟର 732ଟି ଗାଁକୁ ନାହିଁ ସବୁଦିନିଆ ରାସ୍ତା। 16,347 ଗାଁକୁ ରାସ୍ତା ତିଆରି ସରିଥିବା ଗୃହରେ ମନ୍ତ୍ରୀଙ୍କ ଉତ୍ତର। ଏପଟେ ବିରୋଧୀଙ୍କ ଉଦ୍ବେଗ ସତ୍ତ୍ୱେ ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ସଂଶୋଧନ ହେବନି ପେସା ଆଇନ। ହମିରପୁର ଡବଲ ମର୍ଡର ଘଟଣାରେ ଘନଉଛି ବୋଲେରୋ ରହସ୍ୟ। ଆଜି ଇନୋଭା ଓ ବୋଲେରୋ ସହ ହାଜର ହେବାକୁ ଅନୁପଙ୍କ ପୁତୁରାଙ୍କୁ ରାୟଗଡ଼ ପୋଲିସର ନୋଟିସ୍। ହତ୍ୟାକାଣ୍ଡରେ ଗାଡ଼ିର ସମ୍ପୃକ୍ତି ନେଇ ଚାଲିଛି ଯାଞ୍ଚ। 10,000 ଟଙ୍କାରୁ ଅଧିକ ଜମା ରଖିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ଆଶା ମଉଳିଲା। ଏମାନଙ୍କ ଚିହ୍ନଟ ଓ କ୍ଷତିପୂରଣ ଦେବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ଉତ୍ତର ପରେ ଜମାକାରୀଙ୍କ ଅସନ୍ତୋଷ। ପୂର୍ବତନ ଟିଏମସି ସାଂସଦ ତଥା ବଙ୍ଗୀୟ ସିନେ ଅଭିନେତା ତାପସ ପାଲଙ୍କ ପରଲୋକ। 68 ବର୍ଷ ବୟସରେ ମୁମ୍ବାଇରେ ହୃଦ୍ଘାତରେ ଦେହାନ୍ତ। ବେଙ୍ଗଲୀ, ଓଡ଼ିଆ ଓ ହିନ୍ଦୀ ଫିଲ୍ମରେ ଦେଖାଇଛନ୍ତି କମାଲ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଏବଂ ଛତିଶଗଡ଼ ନନ୍ଦନବନ ଜଙ୍ଗଲ ସଫାରିରେ ଆତଙ୍କ। ଟୁରିଷ୍ଟ ବସ୍କୁ ପିଛା କରି ଟାଣି ରଖିଲା ମହାବଳ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ 3 ଅଧିକାରୀଙ୍କୁ ନିଲମ୍ବନ।